ଚେରୁପାଲିଠାରେ ଖୋଲିଲା ସାଇନ୍ସ କଲେଜ। କମ୍ ଖର୍ଚ୍ଚରେ ସାଇନ୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। 2024-25 ପାଇଁ ନାମ ରେଜିଷ୍ଟ୍ରେସନ ଚାଲିଛି। ଲିମିଟେଡ୍ ସିଟ୍ ଅଛି, ଯଥାଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନିଆରା ଢଙ୍ଗରେ ପ୍ରାର୍ଥୀପତ୍ର ଦାଖଲ କଲେ ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି। ସବୁବେଳେ କିଛି ଅଲଗା କରି ଚର୍ଚ୍ଚାରେ ରହି ଆସୁଛନ୍ତି ସୋନାଲି ବିଶି। ତାଙ୍କର ସବୁ ନିଆରା ପ୍ରଚାର, ନିଆରା ମୁଦ୍ଦା, ସବୁ ନିଆରା। ସେ କେତେବେଳେ ଟ୍ରାକ୍ଟରରେ ବସି ପ୍ରଚାର କରୁଛନ୍ତି ତ କେତେବେଳେ ଶଗଡ଼ ଗାଡ଼ିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଓଡ଼ିଶାର ଗୋଟିଏ ନେତ୍ରୀ ସୋନାଲି ବିଶି, ଯାହାକୁ ଜନତା ଅର୍ଥ ସାହାଯ୍ୟ କରୁଛନ୍ତି ବିଧାୟିକା କରିବା ପାଇଁ। ଲୋକଙ୍କ ଠାରୁ ସୋନାଲି ବିଶି ଦାନ ସଂଗ୍ରହ କରି ନିର୍ବାଚନ ଲଢ଼ୁଛନ୍ତି। ଆମକୁ ଦରକାର ନାହିଁ ପାର୍ଟି ସରକାର, ଆମକୁ ଦରକାର ଚାଷୀ ସରକାର। ଏହି ନାରା ଓ ଚାଷୀର ସମସ୍ୟାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସୋନାଲି ବିଶି। ନୂଆ ମୁହଁ ହୋଇଥିଲେ ବି ଜନସାଧାରଣଙ୍କ ଜୋରଦାର ସମର୍ଥନ ମିଳୁଛି ତାଙ୍କୁ। ଦେଖାଯାଉ ଏଥର ନିର୍ବାଚନ ମଇଦାନରେ ସୋନପୁରରେ କିଏ ବାଜିମାତ କରୁଛି।
संविधान के बर्बाद करवा बंद करो। संविधान के बर्बाद करवा बंद।
ଲକ୍ଷ୍ୟ ଏଇଟା ଅଛି କି ଆଗାମୀ ଦିନକେ ଆମେ ଚାଷୀମାନଙ୍କୁ ନେଇକିନା 80 ଭାଗ ଚାଷୀ ଅଛୁ, ତ ଚାଷୀମାନଙ୍କର ସରକାର ଆମେ ବନାମୁ। ସେଥିର୍ଲାଗି ଆଜି ନାମାଙ୍କନ କରିଅଛୁ। ବିନା ପଇସା, ବିନା କିଛି ବାହୁବଳ, ଅର୍ଥବଳ ଆମର ନାଇଁନ। ଆମେ କେନ୍ସି ପାର୍ଟି ପଲିଟିକ୍ସରେ ନୁହେଁ, ଆମେ ଚାଷୀମାନଙ୍କର ପରିବାର। ଚାଷୀମାନେ ଆମକୁ ଆଜି ଦେଖୁଥିବେ, ସହଯୋଗ କରିଛନ୍, ସେଥିରେ ଆଜି ମୁଇଁ ନାମାଙ୍କନ ଭରି ଆସିଛେ।
କେନ୍ତିକିରି ଗୋଟେ ନିଆରା ଢଙ୍ଗରେ ଶଗଡ଼ ଶୋଭାଯାତ୍ରାରେ ଆଇଛନ୍, ତା ନେଇ କାଣା କହିବେ?
ନିଆରା ଢଙ୍ଗରେ ଇଥର ଲାଗି ଚାଷୀର ପରିଚୟ ହଉଛେ ହଲଗାଡ଼ି। ଆଗରୁ ବଲଦ ଯାର ପାଖେ ଥିଲା, ଚାରିଟା ବଲଦ ଥିଲା, ତାହାକେ ବହୁତ ସମ୍ମାନ ମିଳିଥିଲା। ହେଲେ ଆଜି ଟ୍ରାକ୍ଟର 10ଟା ଥାଇକିନା ବି ସମ୍ମାନ ନାଇଁ ମିଳି ପାରବା। ଏଥିରେ ଆମେ ଗୋଟେ ଦେଖାବାକେ ଚାହୁଁଛୁ, ଚାଷୀମାନଙ୍କର ସମ୍ମାନ ଆଜି ବି ଆମେ ମାନେ ବଜେଇ ରଖିପାରମା। ଯେନ୍ ଚାଷୀମାନେ ଭାତ, ଭୋଟ, ନୋଟ ତିନିଟା ଜିନିଷର ମାଲିକ, ଆଜି ସେମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁନ, ସମ୍ମାନଟେ ପହେଲା ନାଇଁନ। ସେଥିର୍ଲାଗି ଆଜି ହଲଦ ଗାଡ଼ିରେ, ବଲଦ ଗାଡ଼ିରେ ଆମେ ବାହାରିଛୁ। ଇ ସମସ୍ତଙ୍କୁ ଦେଖବାକେ ଚାହୁଁଛୁ, ଚାଷୀ ଆଜି ବି ସମ୍ମାନର ପାତ୍ର। ଚାଷୀର ଲାଗି ଆମେ ମାନେ ଲଢ଼େଇ ନିଶ୍ଚିତ ଭାବେ ଆଗକେ କରମୁ।
ଆଜି ନାମାଙ୍କନ ପତ୍ର ଦାଖଲ କଲେ ତ କାଣା ଆଶା ରଖିଛନ୍ ସୋନପୁରବାସୀ, ନିର୍ବାଚନ ମଣ୍ଡଳୀରେ କାଣା ଆଶା ରଖିଛନ୍ ନିର୍ବାଚନରେ?
ଆଶା ଏଇଟା ହିଁ ରଖୁଛୁ, ଆଗାମୀ ଦିନକେ ସୋନପୁର ନିହାତି ଭାବେ ପରିବର୍ତ୍ତନ ହେବା, ଚାଷୀମାନେ ନିଜର ସରକାର ନିଜେ ବନାବେ। ଜୁଆନ ରାଜନୀତି, ଚାଷୀ ସରକାର ରାଜନୀତିର ଆହ୍ୱାନ ଦେଇଥିଲୁ, ଆଜି ତାର ନାମାଙ୍କନ ଭରମୁ ଆଉ ବହୁତ ଜଲ୍ଦି ଆମେ ବିଜୟ ଲାଭ କରମୁ ବୋଲିକିନା ପୁରାପୁରି ଆଶାବାଦୀ ଅଛୁ।
ଜୟ କିଷାନ।